ଆଜିକାଲି ତ ଦୁନିଆ ବଦଳିଗଲାଣି। ଆଜିର ସମୟରେ ଜୀବନସାଥୀ ଭାଗ୍ୟରୁ ନୁହେଁ, ମୋବାଇଲ ଫୋନରୁ ମିଳିଯାଉଛି। ସେଥିପାଇଁ ଏବେ ଟିଣ୍ଡର ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି। ସୁହାନୀ ବି ତାଙ୍କ ଭିତରୁ ଜଣେ ଥିଲା। ତା ପ୍ରୋଫାଇଲ୍ ତା ବେଷ୍ଟ ଫ୍ରେଣ୍ଡ ନେହା ବନେଇଥିଲା। ସୁହାନୀକୁ ଅନଲାଇନରେ କଥାବାର୍ତ୍ତା ଜମା ବି ଭଲ ଲାଗୁନଥିଲା। ଏମିତି ଗୋଟିଏ ଦିନ ସେ ତା ଅଫିସରୁ କାମ ସାରି ସୋଫା ଉପରେ ବସି ମୋବାଇଲ ଚଲାଉଥିଲା। ସେତିକି ବେଳେ ତା ମୋବାଇଲକୁ ଗୋଟିଏ ନୋଟିଫିକେସନ୍ ଆସିଲା। ସୁହାନୀ ପ୍ରୋଫାଇଲ୍ ବିକ୍ରମ ନାଁରେ ଗୋଟିଏ ପିଲା ସହିତ ମ୍ୟାଚ୍ ହୋଇଯାଇଥିଲା। ସୁହାନୀ ସେ ନୋଟିଫିକେସନକୁ କ୍ଲିକ୍ କରି ବିକ୍ରମର ପ୍ରୋଫାଇଲ୍ ଚେକ୍ କଲା। ସେତିକି ବେଳେ ସୁହାନୀକୁ ଗୋଟିଏ ଛୋଟ ମେସେଜଟେ ଆସିଲା, ହାଏ। ବିକ୍ରମର ପ୍ରୋଫାଇଲ୍ ସୁହାନୀକୁ ବହୁତ ଆକର୍ଷିତ ଲାଗୁଥିଲା। ସୁହାନୀ ବି ବିକ୍ରମକୁ ରିପ୍ଲାଏ ଦେଇଦେଲା। ଆଉ ଏମିତି ହିଁ ତାଙ୍କର କଥାବାର୍ତ୍ତା ଆରମ୍ଭ ହୋଇଗଲା। ସୁହାନୀକୁ ବିକ୍ରମ ସହ କଥା ହେବା ବହୁତ ଭଲ ଲାଗିବାକୁ ଲାଗିଲା। ଏମିତି ଗୋଟେ ଘଣ୍ଟା ବିତି ଯାଇଥାଏ। ବିକ୍ରମ ସୁହାନୀକୁ ପଚାରିଲା, କ'ଣ ଆମେ କୋଉଠି ଦେଖା କରିପାରିବା? ସୁହାନୀର ବି ଇଚ୍ଛା ହେଉଥାଏ, ସିଏ ବି ହଁ କହିଦେଲା। ସେଥିରେ ବିକ୍ରମର ପୁଣି ଗୋଟିଏ ମେସେଜ ଆସିଲା, ଚାଲ ଏବେ ପଳେଇବା ଦେଖା କରିବାକୁ। ସେତେବେଳେ ରାତି 3ଟା ବାଜୁଥାଏ। ସେଥିପାଇଁ ସୁହାନୀ ତା କଥା ମଜାରେ ନେଇ ମଜାକରେ କହିଦେଲା, କାହିଁକି ନୁହେଁ। କିନ୍ତୁ ତାପରେ ଯାହା ହେଲା ତାହା ଜମା ବି ମଜାକ ନଥିଲା। ସୁହାନୀର ମେସେଜ ଯିବା ମାତ୍ରେ ବିକ୍ରମ ଅଫଲାଇନ୍ ହୋଇଗଲା। ତାପରେ ସେହି ସମୟରେ ସୁହାନୀର କବାଟ ଠକ୍ ଠକ୍ ହେଲା। ଏତେ ପର୍ଯ୍ୟନ୍ତ କବାଟ ଠକ୍ ଠକ୍ ଶୁଣି ସୁହାନୀ ଭୟଭୀତ ହୋଇଗଲା। ସୁହାନୀ କବାଟର ଗୋଟିଏ ଛୋଟ ହୋଲରେ ଅନେଇ ଦେଖିଲା, ତାକୁ କେହି ଦେଖାଗଲେନି। କବାଟ ଖୋଲିକି ଦେଖିଲା, କିନ୍ତୁ ସେଠି ବି କେହି ନଥିଲେ। ସେତିକି ବେଳେ ସୁହାନୀ ମୋବାଇଲରେ ଆଉ ଗୋଟିଏ ମେସେଜ ଆସିଲା। ବିକ୍ରମର ମେସେଜ ଥିଲା, ତମେ ସେଇ ଡ୍ରେସରେ ବହୁତ ସୁନ୍ଦର ଲାଗୁଛ। ବିକ୍ରମ କଥା ଶୁଣି ସୁହାନୀ ମୁହଁର ରଙ୍ଗ କୁଆଡ଼େ ଉଡ଼ିଗଲା। ସେ ଡରିକି ଏପଟେ ସେପଟେ ଦେଖିବାକୁ ଲାଗିଲା, କିନ୍ତୁ ସେଠି ଦୂର ଦୂରକୁ କେହି ନଥିଲେ। କବାଟକୁ ଜୋରରେ ବନ୍ଦ କରି ସେ ଘର ଭିତରକୁ ଫେରିଆସିଲା। ସେତିକି ବେଳେ ବିକ୍ରମର ପୁଣି ମେସେଜ ଆସିଲା, ଡରନି, ମୁଁ ତମର କେବଳ ପ୍ରଶଂସା କରୁଥିଲି। ସୁହାନୀକୁ ଏସବୁ ଟିକେ ଟିକେ ଅଜବ ଲାଗିଲା। ସେ ବିକ୍ରମକୁ ପଚାରିଲା, ତମେ କେମିତି ଜାଣିଲ ମୁଁ କେଉଁ ଡ୍ରେସ୍ ପିନ୍ଧିଛି? କିନ୍ତୁ ବିକ୍ରମ କିଛି ଜବାବ ଦେଲାନି। ସୁହାନୀକୁ ଏସବୁ ବହୁତ ଅଲଗା ଲାଗୁଥିଲା। ସେଥିପାଇଁ ସେ ତା ମୋବାଇଲ ବନ୍ଦ କରିଦେଲା। ସୋଫା ଉପରେ ଗଡ଼ବଡ଼ ହେଲା। କିନ୍ତୁ କିଛି ସମୟ ପରେ ତା ମୋବାଇଲକୁ ପୁଣି ଗୋଟିଏ ନୋଟିଫିକେସନ୍ ଆସିଲା। ସୁହାନୀ ପୁରାପୁରି ଡରିଗଲା, କାହିଁକି ନା ସେ ଏବେ ତା ଫୋନ୍ ବନ୍ଦ କରିଦେଇଥିଲା। ସେଥିପାଇଁ ନୋଟିଫିକେସନ୍ ଆସିବା ଅସମ୍ଭବ ଥିଲା। ମୋବାଇଲ ଚେକ୍ କରି ସେ ଦେଖିଲା ବିକ୍ରମ ତାକୁ ମେସେଜ କରିଥିଲା, ମୁଁ ଏବେ ଶୋଇବାକୁ ଅନୁମତି ଦେଇନି ତୁମକୁ। ସୁହାନୀ ସେ ମେସେଜ ଦେଖୁ ଦେଖୁ କବାଟ ବେଲ୍ ବାଜିବାକୁ ଲାଗିଲା। ସେତିକି ନୁହେଁ, ତା ଘରର ଲାଇଟ୍ ମଧ୍ୟ ଧପ୍ ଧପ୍ ହେବା ଆରମ୍ଭ ହୋଇଗଲା। ସୁହାନୀ କବାଟ ପାଖକୁ ଉଠିକି ଗଲା। ସେତିକି ବେଳେ ହଠାତ୍ ସବୁ ସୁନସାନ ହୋଇଗଲା। ଆଉ ସୁହାନୀକୁ ପୁଣି ଗୋଟିଏ ମେସେଜ ଆସିଲା, ମୋତେ ଲାଗୁଛି ଆମେ ଦି ଜଣ ଦି ଜଣଙ୍କ ପାଇଁ ଜନ୍ମ ହୋଇଛେ। ବିକ୍ରମର ଏଇ ମେସେଜ ଦେଖି ସୁହାନୀ କାନ୍ଦିବାକୁ ଲାଗିଲା। ଆଉ ସେ ବିକ୍ରମକୁ ପଚାରିଲା, ତମେ ଏମିତି କାହିଁକି କରୁଛ ଆଉ ତମେ କିଏ? କିଛି ସମୟ ପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିଲାନି, କିନ୍ତୁ ପୁଣି ଗୋଟିଏ ମେସେଜ ଆସିଲା, ମୋତେ ଲାଗୁଛି ମୁଁ ବୋଧେ ତମକୁ ଭଲ ପାଉଛି, କ'ଣ ତମେ ବି ମୋତେ ଭଲ ପାଉଛ? ଏସବୁ ଶୁଣି ସୁହାନୀ ଆହୁରି ଡରିଗଲା, କାନ୍ଦିବାକୁ ଲାଗିଲା। ସେତେବେଳେ ତା ବେକରେ ଦିଟା ହାତ ଥିବାର ତାକୁ ଅନୁଭବ ହେଲା, ଯିଏକି ତା ଗଳା ଚିପି ଧରିଥିଲା। ସେତେବେଳେ ତା ମୋବାଇଲରେ ଗୋଟିଏ ପରେ ଗୋଟିଏ ମେସେଜ ଆସିବାକୁ ଲାଗିଲା। ବିକ୍ରମର ମେସେଜ ଏବେ ବି ଆସୁଥିଲା, ବେବି କୁହ ନା, ତମେ ମୋତେ ଭଲ ପାଉଛ? ଗୋଟିଏ କଳା ଛାଇ ସୁହାନୀର ଗଳାକୁ ଏବେ ବି ଚିପି ଧରିଥିଲା। ତାକୁ ନିଶ୍ୱାସ ନେବାରେ ବି କଷ୍ଟ ହେଉଥିଲା। ଆଖି ଆଗରେ ଅନ୍ଧାର ହୋଇଗଲା। ବଞ୍ଚିବାର ବୋଧେ ଆଉ କିଛି ରାସ୍ତା ନଥିଲା। ସେଥିପାଇଁ ସୁହାନୀ କାନ୍ଦି କାନ୍ଦି କହିଦେଲା, I love you too. ହଠାତ୍ ତା ଗଳାରୁ ଦୁଇଟା ହାତ ଶୂନ୍ୟ ହୋଇଗଲା। ବିକ୍ରମର ମେସେଜ ଆସିଲା, ତୁମେ ଏବେ କେବଳ ମୋର, ସବୁବେଳେ ମୋର ହେଇ ରହିବ। ଯାଅ ଏବେ ଶୀଘ୍ର ବାହାରି ପଡ଼, ଆମେ ବୁଲିବାକୁ ଯିବା। ବିକ୍ରମର ମେସେଜ ଦେଖିକି ସୁହାନୀ ଆହୁରି ଡରିବାକୁ ଲାଗିଲା। ବୁଝିପାରୁନଥାଏ ତା ସହ ଏସବୁ କ'ଣ ହେଉଛି। ସୁହାନୀ ଏବେ ଏତେ ଡରି ଯାଇଥିଲା ଯେ ସେ ବିକ୍ରମର ସବୁ କଥା ମାନିବାକୁ ଲାଗିଲା। ତା କଥା ନ ମାନିଲେ ବୋଧେ ତା ଜୀବନ ପ୍ରତି ବିପଦ ଥିଲା। ସେଥିପାଇଁ ସେ ବିକ୍ରମର କହିବା ଅନୁସାରେ ସେ ରେଡି ହେବା ପାଇଁ ତା ରୁମକୁ ଚାଲିଗଲା। ତାପରେ ସେ ଲୁଚିକି ତା ବେଷ୍ଟ ଫ୍ରେଣ୍ଡ ନେହାକୁ ସବୁ କଥା କହିଦେଲା। ଯେତେବେଳେ ସିଏ ତା ଲୁଗା ଚେଞ୍ଜ କରୁଥିଲା, ସେତିକି ବେଳେ ବିକ୍ରମର ପୁଣି ଗୋଟିଏ ମେସେଜ ଆସିଲା, ବେବି ତୁମର ସବୁ ଲୁଗା ଖୋଲ ନା। ସେଇ ମେସେଜ ଦେଖି ସୁହାନୀ ପୁରାପୁରି ଡରିଗଲା। ପ୍ରଥମେ ତ ସିଏ ତା ସବୁ ଲୁଗା ଖୋଲିବାକୁ ଲାଗିଲା, କିନ୍ତୁ ସେ ପୁଣି ବହୁତ ଜୋରରେ କାନ୍ଦିବାକୁ ଲାଗିଲା। ହେଲେ ସେ ରାଗରେ ତା ମୋବାଇଲ ତଳକୁ ଫୋପାଡ଼ି ଦେଲା।
ତା ମୋବାଇଲ ତଳେ ପଡ଼ି ଭାଙ୍ଗିଗଲା। ସୁହାନୀ ବହୁତ ଡରିକି ସୋଫାରେ ବସି ପଡ଼ିଲା ଆଉ ନେହାର ଆସିବା ବାଟକୁ ଚାହିଁ ରହିଲା। 5 ମିନିଟ୍ ପରେ ତା ଡୋର୍ ବେଲ୍ ବାଜିବାକୁ ଲାଗିଲା। ସୁହାନୀ ଦୌଡ଼ିକି ଡୋର୍ ପାଖକୁ ଗଲା, ଏଇଆ ଭାବିକି ଯେ ଡୋର୍ ବାହାରେ ନେହା ଅଛି। କିନ୍ତୁ ଡୋର୍ ଖୋଲିବା ପରେ ପୁଣି ଥରେ ତାକୁ କେହି ବି ଦେଖାଗଲେନି। ସୁହାନୀ ଆହୁରି ଡରିବାକୁ ଲାଗିଲା। ସେତିକି ବେଳେ ତା ଭାଙ୍ଗି ଯାଇଥିବା ମୋବାଇଲରୁ ଗୋଟିଏ ଆବାଜ ଆସିଲା, "ବେବି, ତମେ ମୋ ପ୍ରେମକୁ ଛାଡ଼ି ଯାଇପାରିବନି, କିନ୍ତୁ ତମେ ଯାହା ବି କରୁଛ ତା ପାଇଁ ତମକୁ ସଜା ମିଳିବ।" ଏତିକି କହିସାରିବା ପରେ ସେ ଆବାଜ ବନ୍ଦ ହୋଇଗଲା। ସୁହାନୀକୁ ବହୁତ ଡର ଲାଗୁଥାଏ। ପୁଣି ଥରେ ଗୋଟିଏ କଳା ଛାଇ ଭଳି ତା ପାଖକୁ ଆସିଲା ଆଉ ତା ଗଳା ଚିପିବାକୁ ଲାଗିଲା। କିନ୍ତୁ ସେତିକି ବେଳେ ନେହା ବି ତା ଘରେ ପହଞ୍ଚି ଯାଇଥିଲା ଆଉ ସିଏ ଦେଖିଲା ଯେ ସୁହାନୀ ନିଜ ଗଳାକୁ ଚିପି ଧରିଛି। ନେହା ଯେମିତି ତା ପାଖକୁ ଗଲା, ସୁହାନୀର ଚେତା ଚାଲିଗଲା। ନେହା ତାକୁ ପାଣି ପିଆଇଲା ଆଉ ସୁହାନୀ ତାକୁ କୁଣ୍ଢେଇ ଧରି କାନ୍ଦିବାକୁ ଲାଗିଲା। ନେହା ଆସିବା ପରେ ସୁହାନୀ ସହିତ ହେଉଥିବା ଘଟଣା ବନ୍ଦ ହୋଇଗଲା। ପରଦିନ ସୁହାନୀ ପୋଲିସକୁ ତା ସହ ହୋଇଥିବା ସବୁ ଘଟଣା ଜଣେଇଲା। ପୋଲିସ ଯେତେବେଳେ ଟିଣ୍ଡରର ରେକର୍ଡ ଚେକ୍ କଲା, କିନ୍ତୁ ପୋଲିସକୁ ବିକ୍ରମର କିଛି ଅତାପତା ମିଳିଲାନି। ସୁହାନୀକୁ ସବୁ କହିଲେ କି ଇଏ ତୋ ମନର ଭ୍ରମ ଥିଲା। କିନ୍ତୁ ସୁହାନୀ ହିଁ ଜାଣିଥିଲା ଯେ ସେଦିନ ରାତିରେ କ'ଣ ସବୁ ତା ସହ ଘଟିଥିଲା, ସେ ସବୁ ସତ ଥିଲା। ସୁହାନୀ ଡିପ୍ରେସନକୁ ପଳେଇଲା। ଜଣା ନଥିଲା ତା ମନରୁ ସେ ଡର କେବେ ଯିବ। ସୁହାନୀ ତା ଘର ବଦଳାଇ ଦେଲା। ଏବେ ସିଏ ତା ବାପା ମାଙ୍କ ସହ ରହୁଥିଲା। ସବୁବେଳେ ଭଗବାନଙ୍କୁ ଡାକେ, ତା ମୋବାଇଲରେ ବିକ୍ରମ ନାଁର ତାକୁ କେବେ ବି ଦେଖିବାକୁ ନ ମିଳେ। ଆପଣମାନଙ୍କୁ କ'ଣ ଲାଗୁଛି, ବିକ୍ରମ ସତରେ ଥିଲା ନା ସୁହାନୀର ଇଏ ମାନସିକ ଘଟଣା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।